ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ପିଟିଲେ ମାଫିଆ। ଗାଁ ଲୋକେ ଆଉ ବାଲି ମାଫିଆ ଭିତରେ ଗଣ୍ଡଗୋଳ, ମାରପିଟ୍। ବାଲେଶ୍ବର ଜିଲ୍ଲା ବସ୍ତା ଥାନାର ଗିଲାଯୋଡ଼ି ଗାଁ ଲୋକଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଏକାଧିକ ଲୋକେ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟକୁ। ଅନ୍ୟ ଆହତ ବସ୍ତା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମୁତୟନ କରାଯାଇଛି।
ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡିକି। ଇଏ ପାଞ୍ଚ କତ୍ର ମାରିଛି, ଭୁଜାଲିର ମାରିଛନ୍ତି ଗୁଡି ଗୁଡି। ମୋ ଛୁଆ ଆସିକି ଏଠି ଗାଁରେ ପଡିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି ମୁଁ କହିପାରିବିନି।
ସେ ଯେ ବାଲି ମାଫିଆଙ୍କର ଯେ ଗୁଣ୍ଡା ରଖିଛନ୍ତି ପ୍ରଦୀପ ଜେନା, ଜୀବନ ଜେନା, ହଉଛି ଦିଲୀପ ଜେନା, ତେଲୁଙ୍ଗା କାଟୁରି, ଆଉ ସେ ଖଣ୍ଡା ବଡ ବଡ ଚେନ୍ ବହୁତ, ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକର ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ ସେ ଦୌଡ଼ିକି ପଳେଇଗଲେ। ଏଇ ଅବସ୍ଥା ସେ ବସ୍ତା ଥାନାକୁ ଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପରିସ୍ଥିତି ଟିକେ ଶାନ୍ତ ପଡ଼ିଲାଣି?
ଦେଖନ୍ତୁ, ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିଲା। ଯଦି ବା ସେଟା ନିଲାମ ଖାଦାନ, ଆଉ 10 ଦିନ ମଧ୍ୟରେ ସେ ଖାଦାନଟି ସରିଯିବ। ସେଥିପାଇଁ ସରକାରଙ୍କୁ ନିୟମ ଉଲ୍ଲଂଘନ କରି ଜେସିବିରୁ ଦିନ ରାତି ବାଲି ବୋହୁଥିଲେ ବାଲି ମାଫିଆ ମାନେ। ଆମ୍ବକୁର୍ଚି ନାମକ ଏକ ସ୍ଥାନରେ ବସ୍ତା ଅଞ୍ଚଳରେ ବାଲିଟି ସୁବର୍ଣ୍ଣରେଖାରେ ଉଠୁଥିଲା। ଏହାକୁ ଗ୍ରାମବାସୀ ମାନେ ବିରୋଧ କରିଥିଲେ। ସେମାନେ କହିଥିଲେ ଯେ ଯଦି ବାଲି ନଉଛ ନିଲାମ ଖାଦାନ, ତମେ ରାତିରେ ନିଅ ଏବଂ ମଣିଷ ମ୍ୟାନୁଆଲି ତମେ ଉଠା, ମଣିଷ ସାହାଯ୍ୟରେ ଉଠା। କିନ୍ତୁ ସେମାନେ ଦିନ ରାତି ଜେସିବି ଲଗାଇ ସେ ଆମ୍ବକୁର୍ଚି ବାଲି ଖାଦାନରୁ ସେମାନେ ବାଲି ଉତ୍ତୋଳନ କରୁଥିଲେ, ଯାହାଫଳରେ କି ଲୋକମାନେ ଯାତାୟାତରେ ଅସୁବିଧା ହଉଥିଲା। କାରଣ ଯେହେତୁ ଗ୍ରାମ୍ୟ ରାସ୍ତା ଦେଇ ଗିଲାଯୋଡ଼ି ଯୋଉ ଗାଁଟି ଅଛି, ଗ୍ରାମ ରାସ୍ତା ଦେଇକି ସେମାନେ ବାଲି ଦିନ ରାତି ବୋହୁଥିଲେ। ଏହାକୁ ବିରୋଧ କରୁଥିଲେ। ଏ ସମ୍ପର୍କ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳକୁ ଅଭିଯୋଗ କରିଛନ୍ତି। ମାଇନ୍ସ ବିଭାଗକୁ ଅଭିଯୋଗ କଲା ପରେ ମଧ୍ୟ ସେମାନେ ଶୁଣି ନାହାନ୍ତି। କାରଣ ମାଇନ୍ସ ବିଭାଗକୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ମାଇନ୍ସ ବିଭାଗ ଯୋଉ ମୁଖ୍ୟ ବାଲେଶ୍ୱର ଅଛନ୍ତି, ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। କାରଣ ତାଙ୍କର ଫୋନ ଟ୍ରାକିଂ କଲେ ସେ ଏହାର ସତ୍ୟସତା ଜଣାପଡିବ। ଯାହାକୁ ବିରୋଧରେ ଆଜି ବାଲି ମାଫିଆ ମାନେ ଗୋଡାଇ ଗୋଡାଇ ଗିଲାଯୋଡ଼ିରେ ଗୋଟେ ଲୋକକୁ ଆକ୍ରମଣ କରିଛନ୍ତି ଏବଂ ତାକୁ ମଧ୍ୟ ହାଣିଛନ୍ତି। ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ସୂତ୍ରରୁ ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କର ଅବସ୍ଥା ଟିକିଏ ଭଲ ଅଛି। ମାତ୍ର ଏଭଳି କାରଣ ଘଟିବାର କାରଣ ହେଉଛି ସେମାନେ ବାଲିକୁ ବିରୋଧ କରୁଥିଲେ। ସେମାନେ କହୁଥିଲେ ତମେ ନିଲାମ ନେଇଛ, ଯେତିକ ପରିମାଣ ତମେ ଟେଣ୍ଡର ଫି ଦେଇଛ ସେତିକର ତମେ ନିଅ। କାରଣ 5 ବର୍ଷ ଏ ନିଲାମ ଖାଦାନ ଆଉ ମାସେ ଭିତରେ ବାଲି ସରିଯିବ। ଯେହେତୁ ବାଲିର ନିଲାମ ଅବଧି ସରିଯାଉଛି ଆଉ 4ରୁ 5 ଦିନ ମଧ୍ୟରେ, ସେଥିପାଇଁ ବାଲି ମାଫିଆ ମାନେ ଦିନ ରାତି ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିଲେ, ବଡ ବଡ ଡମ୍ପର ସାହାଯ୍ୟରେ ବାଲି ବୋହୁଥିଲେ। ସେଇଟାକୁ ସେମାନେ ଗ୍ରାମବାସୀ ମାନେ ବିରୋଧ କରୁଥିଲେ, ଯାହା ଫଳରେ କି ଏ ଘଟଣା ଘଟିଛି। ଏବଂ ତାପସ ଜେନା ନାମକ ବର୍ତ୍ତମାନ ଗୁରୁତର ହୋଇ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ବାଲେଶ୍ୱର ରେଫର କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପୋଲିସ ଫୋର୍ସ ମୁତୟନ ଅଛି ଏବଂ ପୋଲିସ ମଧ୍ୟ ଅଭିଯୁକ୍ତ
ଗିରଫଦାରୀ ହୋଇଛି କି ଅଜିତ?
ଦେଖନ୍ତୁ, ବାଲି ମାଫିଆ ମାନେ ଯେହେତୁ ଆକ୍ରମଣ କରିଛନ୍ତି, ଆକ୍ରମଣ କରିବା ପରେ ସେମାନେ ଫେରାର ଅଛନ୍ତି ଏବଂ ଆମ୍ବକୁର୍ଚିର ଯୋଉ ବାଲି ଖାଦାନର ଯୋଉ ମୁଖ୍ୟ, ତାଙ୍କ ଇଶାରାରେ ଏ କାମ ହେଇଛି ବୋଲି ଯାହା ଗ୍ରାମବାସୀ ମାନେ ସୁଯୋଗ ଦଉଛନ୍ତି। କାରଣ ଗିଲାଯୋଡ଼ିର କିଛି ଲୋକଙ୍କ ମଧ୍ୟ ସେମାନେ ମେମ୍ବର ରଖିଛନ୍ତି। ନିଲାମ ଜଣଙ୍କ ନାମରେ, ଜଳେଶ୍ୱର ଜୈନକ ବ୍ୟକ୍ତି ନାମରେ ନିଲାମ ଅଛି, କିନ୍ତୁ ତାଙ୍କର ସହଯୋଗୀ ଯୋଉ ଅଛନ୍ତି 40ରୁ 50 ଜଣ ବିଭିନ୍ନ ଜାଗାରୁ ରଖିଛନ୍ତି ଲୋକଙ୍କୁ। କାରଣ ସେଇ ବାଟ ଦେଖି ଯେଉଁମାନେ ବାଲି ପାସ୍ କରିବେ। ଯେହେତୁ ସେ ଗିଲାଯୋଡ଼ିର ସେ ପିଲାମାନେ ବିରୋଧ କରୁଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ସେ ଆକ୍ରମଣ କରିଛନ୍ତି। ଏ ସମ୍ପର୍କ ମଧ୍ୟ ଲିଖିତ ଅଭିଯୋଗ ହେଇଥିଲା। ବର୍ତ୍ତମାନ ଯୋଉ ଆଇଆଇସି ଅଛନ୍ତି, ବସ୍ତା ଆଇଆଇସି ଏବଂ ଛିଙ୍ଗଲା ଆଇଆଇସି, ସେମାନେ ମଧ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜୁଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ରାଜଶ୍ରୀ।
ଅଜିତ, ଜଣେ ସଙ୍କଟାପନ୍ନ ଏବଂ ଦୁଇ ଗୁରୁତର। ଜାଣିବାକୁ ଚାହିଁବି ଯେ ସଙ୍କଟାପନ୍ନଙ୍କର ଅବସ୍ଥା କେମିତି? ତାଙ୍କୁ ସେଠାରେ ହିଁ ବସ୍ତାରେ ବାଲେଶ୍ୱର ତାଙ୍କୁ ସିଫ୍ଟ କରାଯାଇଛି ବୋଲି କୁହାଯାଉଛି। ବାଲେଶ୍ୱରରୁ ଆଉ କୁଆଡେ ତାଙ୍କୁ ସିଫ୍ଟ କରାଯିବ କି? ଡାକ୍ତର ସେ ନେଇ କଣ କହୁଛନ୍ତି?
ଯେହେତୁ ସେ ସଙ୍କଟାପନ୍ନ ଅଛି, ତାଙ୍କର ଅକ୍ସିଜେନ ଚାଲିଥିଲା, ବର୍ତ୍ତମାନ ସେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଗତ 2 ଦିନ ତଳେ ମଧ୍ୟ ଜଳେଶ୍ୱରରେ ବିରାଟ ଧରଣର ରେଡ୍ ହେଇଥିଲା ଏବଂ ନିଜେ ଜିଲ୍ଲାପାଳ ରାତି 12ଟା ସମୟରେ 32 ଖଣ୍ଡ ଗାଡିକୁ ଧରିଥିଲେ ଏବଂ 8 ଜଣଙ୍କୁ ମଧ୍ୟ ଗିରଫ କରିଥିଲେ। କିନ୍ତୁ ଯେହେତୁ ଆମ୍ବକୁର୍ଚି ହେଉଛି ଗ୍ରାମ୍ୟ ରାସ୍ତା ଦେଖି ଯାଉଛି, କାରଣ ସେମାନେ ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ରାସ୍ତା ମଧ୍ୟ ଛୋଟ ରାସ୍ତା, ସଙ୍କଟାପନ୍ନ, ସେଥିପାଇଁ ସେମାନେ ବିରୋଧ କରୁଥିଲେ। କିନ୍ତୁ ସେମାନଙ୍କୁ ନ ମାନି ବାଲି ମାଫିଆ ମାନେ ଯେହେତୁ ତାଙ୍କର ଯୋଉ ଲୋଭ ପାଇଛନ୍ତି, ଯୋଉ
ଇଏ କେବେଠାରୁ ଚାଲିଥିଲା ଯେ ଯେତେବେଳେ ଗାଁ ଲୋକେ ବିରୋଧ କରୁଥିଲେ, ବାଲି ମାଫିଆ ତାକୁ ମାନୁନଥିଲେ ଏବଂ ତାଙ୍କର ମନମାନି କରୁଥିଲେ, ଆଉ ଯେତେବେଳେ ଗାଁ ଲୋକଙ୍କ ବିରୋଧ ବଢିଛି ଏବଂ ସେମାନେ କିଛି ବାଟ ପାଇନାହାନ୍ତି, ସେତେବେଳେ ଏଭଳି ଅପରାଧ କରିବାକୁ ମଧ୍ୟ ପଛେଇ ନାହାନ୍ତି, ଗାଁ ଲୋକଙ୍କୁ ମାଡ଼ ମାରିଛନ୍ତି।
ଦେଖନ୍ତୁ ରାଜଶ୍ରୀ, ସେମାନେ ବାରମ୍ବାର ଖଣି ବିଭାଗ ଯିଏ ଅଛନ୍ତି ମୁଖ୍ୟ ସନ୍ତୋଷୀ ସେଠୁକୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ମ୍ୟାଡମ କୌଣସି ପ୍ରକାର କର୍ଣ୍ଣପାତ ଦଉନାହାନ୍ତି।
କାରଣ ତାଙ୍କୁ ଗତ ବର୍ଷ ମଧ୍ୟ ଆମେ ଓଟିଭିରେ ଖବର ପ୍ରସାରଣ କରୁଥିଲୁ, ଜେସିବିର ଲାଗିଥିଲା, ଭିଡିଓ ଭିଜୁଆଲ ସହିତ ଆମେ ଦେଖେଇଥିଲୁ, କିନ୍ତୁ ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ବାଲି ମାଫିଆ ମାନେ ତାଙ୍କର ଯେହେତୁ ସେମାନେ ଖଣି ବିଭାଗ ସହିତ ସଲାସୁତୁରାରେ ଅଛନ୍ତି ଏବଂ ପ୍ରଶାସନ କିଛି ଅଧିକାରୀ ମଧ୍ୟ ଅଛନ୍ତି, ଯାହା ଫଳରେ କି ସେମାନେ ମନମାନି କରୁଛନ୍ତି। କାରଣ ଦିନ ଦ୍ୱିପହରେ ଦେଖନ୍ତୁ, ଗୋଟିଏ ଲୋକଙ୍କୁ ଗୋଡେଇ ଗୋଡେଇ ହାଣୁଛନ୍ତି, ମାରୁଛନ୍ତି ଏବଂ ସେ ତାଙ୍କର ଦୋଷ ଏତିକି ଯେ ସେମାନେ କହିଥିଲେ ଯେ ରାତିରେ ବାଲି ଉତ୍ତୋଳନ କର ଏବଂ ମ୍ୟାନୁଆଲି କର, ଯାହା ଫଳରେ କି ବୁନ୍ଦ ଉଡୁଛି, ଲୋକମାନଙ୍କର ରାସ୍ତାରେ ଯାତାୟାତର ଅସୁବିଧା ହଉଛି, ସେମାନେ ତାକୁ ବିରୋଧ କରୁଥିଲେ, ଯାହା ଫଳରେ ଏ ଘଟଣା ଘଟିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ହେଉଛି ଯେ ରାଜସ୍ୱ ବିଭାଗ ଏବଂ ଏସପି ଏବଂ ଜିଲ୍ଲାପାଳ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ଯୋଉ ଆମ୍ବକୁର୍ଚି ଖାଦାନଟି ଅଛି ତାକୁ ମଧ୍ୟ ତୁରନ୍ତ କ୍ୟାନସେଲ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାଲେଶ୍ୱର ବସ୍ତାରୁ। ତେବେ ବାଲି ଉଠାଣକୁ ନେଇ ଗାଁ ଲୋକେ ଯେତେବେଳେ ବିରୋଧ କରୁଥିଲେ, ବେଆଇନ ବାଲି ଉଠାଣ ଥିଲା, ସେତେବେଳେ ବାଲି ମାଫିଆ ମାନେ ଦେଖାଇଥିଲେ ଦାଦାଗିରି। ନାଲି ଆଖି କେବଳ ଦେଖାଇ ନଥିଲେ, ବରଂ ଗାଁ ଲୋକଙ୍କୁ ପିଟିବାକୁ ବି ପଛେଇ ନଥିଲେ, ଯେଉଁଥିରେ 3 ଆହତ ହୋଇଛନ୍ତି, ଯାହାଙ୍କ ଭିତରୁ ଜଣଙ୍କର ଅବସ୍ଥା ବେଶ ଗୁରୁତର ରହିଛି।